ଘଣ୍ଟି ବଜେଇ କେମିତି ଖୁସି ହେଉଛି ଦେଖନ୍ତୁ। ବାহ!
ସେଇଟା ବଜା, ସେଇଟା ବଜା, ଯୋଉଟା ତୁ ବଜଉଛୁ ସେଇଟା ବଜା।
ଏତେ ଜୋରରେ ବଜେଇ ଦଉଛନ୍ତି, ଆମେ ବଜେଇ ପାରୁନେ ନା।
ଆମ ହାତ ଫୁଲାବେନି। ତ ଫାଇନାଲି ଜଳଖିଆ ଟିକେ ଖାଇଦେଲୁ, ସୁଜି ବରା ସାଙ୍ଗରେ ଆଳୁ ତରକାରୀ ଚଳିବ, ଆଡ଼ଜଷ୍ଟ କରିକି ଟିକେ କାକୁଡ଼ି, ପିଆଜ ଆଉ ଲଙ୍କା ନେଇକି ଖାଇଦେଲୁ। ଆଉ ଡୁଡୁଲ ଆଣିଛି ସେଉ ଖାଇବ ବୋଲି। ତ ଆମେ ପହଞ୍ଚିଲେ କୋଉଠି? ଚାନ୍ଦିପୁର ବେଳାଭୂମି ଆପଣଙ୍କୁ ସ୍ୱାଗତ କରୁଛି। ଏପଟେ ଚାନ୍ଦିପୁର ବେଳାଭୂମିକୁ ଏପଟେ ବା।
ଏପଟେ ରାସ୍ତା।
ହଁ, ଏପଟେ DRDO ଷ୍ଟେସନଟା ସିଧାରେ, ଚାନ୍ଦିପୁର ବାଇପାସ୍ ରୋଡ।
ମ୍ୟାପ୍।
ଓ, ଏଇଟା ବାଇପାସ୍ ହେଇଯାଇଛି ରେ। ଏଠି ସବୁ କେମିତି ୱାଚ୍ ଟାୱାର ହେଇଛି, ସବୁ ଜଗିଛନ୍ତି, ସିକ୍ୟୁରିଟି ଅଛନ୍ତି। DRDO, ହଁ। ଯୋଉଠି କ'ଣ ସୁବର୍ଣ୍ଣ ବେଳାଭୂମି ମହୋତ୍ସବ ହେଉଛି, ସେଲିବ୍ରେଟିଂ 25th anniversary.
ତ ଦେଖନ୍ତୁ, ଡୁଡୁ ଶୋଇଥିଲା, ସିଏ ବି ଉଠିଗଲା। ସେ ଭାବିଲା ଏମାନଙ୍କ ଗାଡ଼ିରୁ ବାହାରିଗଲେ।
ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ ଆଗରୁ।
ଗାଡ଼ିରେ ଆମେ ଏସିରେ ଚିଲେଇ ବସିଥିଲୁ, ତ ଗାଡ଼ିରୁ ବାହାରିଗଲେ, ଗାଡ଼ିରୁ ବାହାରିକି ଯାଉଛନ୍ତି। ସେଥିପାଇଁ ସିଏ ବି ଉଠିକି ଉଠୁ ଉଠୁ କହୁଛି ୱାଓ। ଆମେ ଏବେ ଯେଉଁ ପାନ୍ଥ ନିବାସ ଅଛି, ଚାନ୍ଦିପୁର ପାନ୍ଥ ନିବାସ, ପାନ୍ଥ ନିବାସ ଭିତରେ ଦେଇକି, ଏଇଟା ପାନ୍ଥ ନିବାସର ଗେଟ୍ ଅଛି, ଆରି ଭିତରେ ଯିବା। ବୁଝିଲେ, ମୁଁ ଫାଷ୍ଟ କନଫ୍ୟୁଜ୍ ହେଲି, ମାନେ ଏଇ ଭିତରେ ଯିବାର ଅଛି ନା ବିଚ୍କୁ ଅଲଗା କିଛି ବାଟ ଅଛି। କିନ୍ତୁ ସେଠି ଜଣେ ଦୋକାନୀ ଭାଇଙ୍କୁ ପଚାରିଲି, ସେ କହିଲେ ନାଇଁ, ଏଇପଟେ ଗଲେ ହେବ। ତ ଚାଲନ୍ତୁ, ଯାଉଛୁ ଆମେ ଫାଇନାଲି। ପାନ୍ଥ ନିବାସଟା କେମିତି ଦେଖାଯାଉଛି ଆପଣଙ୍କୁ ଦେଖେଇ ଦେଉଛି।
ହଁ, ଏତେ ସାରା ପାଣି
ଆକ୍ଚୁଆଲି ଆମ ସେପଟେ ହଁ, ଏତେ ପାଣି, ଏତେ ପାଣି ରେ ବାବାରେ!
ବାବା, ବିଚ୍ ସିରେ ଏତେ ପାଣି। ହଁ, ପୁରା ଏତେ।
ଦେଖନ୍ତୁ, ଏଇଟା ଅଛି ପାନ୍ଥ ନିବାସ, ଚାନ୍ଦିପୁର ପାନ୍ଥ ନିବାସ। ଆପଣମାନେ ଯଦି ଆସିବେ, ଆରାମସେ ଏଇ ପାନ୍ଥ ନିବାସ ଭିତରେ ରହିକି ବିଚ୍ର ମଜା ନେଇପାରିବେ ନା କ'ଣ? ଯେଉଁମାନେ ଚାହିଁବେ ପାନ୍ଥ ନିବାସ ରହିବାକୁ, ସେମାନେ ଏଇଠି ରହିକି, ବିଚ୍ ପୁରା ପାଖ ଆଉ ପୁରା ପାଖ।
ଆରାମସେ ଆରାମସେ, ପୁରା ପାଖ, ହୋଟେଲ ବି ପାଖରେ ଅଛି।
ଏଇଠି ଗୋଟେ କ'ଣ ଚାନ୍ଦିପୁର ବେଳାଭୂମି ମହୋତ୍ସବ ଗୋଟେ କ'ଣ ଚାଲିଛି, ତ ସେଇଥିପାଇଁ ବି ଚାଲିଥିଲା ବୋଧେ, ସରିଗଲାଣି।
25th ଆନିଭର୍ସରୀ ତାଙ୍କର ହେଇଛି ତ।
ଆଉ ଏଇଟା ହେଉଛି ସେ ଏରିଆଟା, ଆଉ ପୁରା ବଡ଼ ଏରିଆ ଅଛି। ଏଇଟା ଦେଖନ୍ତୁ ପାନ୍ଥ ନିବାସ, ମଝିରେ ଏମିତି ଗୋଟେ ଅଛି ଛୋଟ ଛୁଆ ଏମିତି ଖେଳିବା ପାଇଁ ଗୋଟେ ଦୋଳି ଫୋଳି ଝୁଲା ଲାଗିକି। ଆଉ ଏପଟେ ବାର୍ ବି ଦେଖନ୍ତୁ ଅଛି, ଆପଣ ଚାହିଁଲେ ଏଇଠି ଏନ୍ଜୟ କରିପାରିବେ। ବାର୍ ଏଇଠି ଅଛି ସାମ୍ନାରେ। ତ ଫାଇନାଲି ଏଇପଟେ ଆମେ ଏବେ ଏଣ୍ଟ୍ରି କରିବୁ, ବିଚ୍କୁ ଯିବା, ଦେଖିବା କେମିତି କ'ଣ ହେଉଛି। ରୌପ୍ୟ ଜୟନ୍ତୀ ସମାରୋହ ହେଇଥିଲା 2025 ଫେବୃଆରୀ 6, 7, 8, 9, ମାନେ ଅଲରେଡ଼ି ସରିଗଲାଣି। ହଉ, ଆମେ ଗୋଟେ ଆଗରୁ ଆସିଲେ ଦେଖିଥାନ୍ତେ ଆଉ ନା।
ହଁ, ଆମକୁ ହଁ, ଏଇ
ତ ଏ ବିଚ୍ ପାଣି ଏଇଠୁ ତ ମୋତେ ଦେଖାଯାଉଛି ବହୁତ ଗୋଳିଆ ପାଣି। ଆଉ
ହଁ, ଏତେ ପାଣି ବାବା,
ଦେଖିବା ଚାଲନ୍ତୁ ଆଗକୁ କ'ଣ ଅଛି।
ଏତେ ପାଣି।
ଏତେ ଓ ନୋ, ବିଚ୍ କିନ୍ତୁ ଆସିଲେ ଗୋଟେ ଅଲଗା ଭାଇବ୍ ଆସିଯାଏ ନା।
ଏ ଦେଖ,
ଏ ପାହାଚ ଏମିତି ହେଇଛି, ଏ ପାହାଚ ଓହ୍ଲେଇକି ଯିବେ। ଏଇଠି କିଛିଟା ଝାଲମୁଢ଼ି ମଟର ଫଟର ଦୋକାନ ଏଇଠି ଗୋଟେ ଅଛି।
ମାନେ ବିଚରେ ଯୋଉ ପାଣି ଥାଏ, ଏ ଯୋଉ ବାଲି ଥାଏ, ଏଠି ମାନେ ମାଟି ଭଳିଆ ଲାଗୁଛି।
ହଁ ବା, ଏଇଟା ମାଟି ଭଳିଆ ଦେଖାଯାଉଛି।
ସବୁ ଚିଙ୍ଗୁଡ଼ି ମାଛ ସବୁ ଆଇଁଷିଆ ସ୍ମେଲ୍ ଆସୁଛି।
ଚପଲଟା ଟିକେ ଦୂରରେ ରଖିଦେଇକି ନହେଲେ ଯିବା ଆଉ ଦେଖିବା।
ହଁ,
ଏଇ ଜାଗାଟା ଦେଖୁଛନ୍ତି, ଏଇଟା ସବୁ ଛୋଟ ବଡ଼ ଖାଲି ଶାମୁକା।
ଛୋଟ ବଡ ସବୁ ଦେଖୁନ,
ଏଠି ସବୁ ଯାକ ଶାମୁକା ଦେଖନ୍ତୁ ପଡ଼ିଛି ପୁରା ଏରିଆଟା ଯାକ।
ପୁରା ଦେଖ, ଏଡିକିରୁ ଷ୍ଟାର୍ଟ କରି ପୁରା ଏତେ ବଡ ଯାଏ।
ହଁ, ଶାମୁକା କଲେକ୍ସନ କରିଛି ପୁରା, ସବୁ ଯାକ ହଉଛି ଶାମୁକା ବାଗେଇକି ବସ।
ହଁ, ପାଣି ଫାଣି।
ପୁରା ସବୁ ଯାକ ଦେଖୁଛନ୍ତି, ଏ ସବୁ ଯାକ ହଉଛି ଶାମୁକା। ପୁରା ଏରିଆଟା ଯାକ ପୁରା ସାଡୁ ଛୋଟ ଛୋଟ ଶାମୁକା ସବୁ ପଡ଼ିକି ଆସିଛି। ବାহ, ବଢ଼ିଆ। ନେଇକି ଡବାରେ ପୁରେଇ ରଖିଦଉ, ସେ ଖେଳିବ। ସିଏ ଭାବୁଛି ଖାଇବାକୁ ଦଉଛୁ। ତ ଦେଖନ୍ତୁ, ଏଇଟା ହଉଛି ସେଇ ଜେଲି ଫିସ୍।
ଏଇଟା ମରିଯାଇଛି, ମାନେ ବୋଧେ ଗୋଟେ 2 ଦିନ ହେଲାଣି ପଡ଼ିଛି ଏଠି।
ଓହୋ ହୋ।
ସେ ମରିଛି କି ବଞ୍ଚି ଜଣାପଡ଼ୁନି, କିନ୍ତୁ ବହୁତ ସମୟରେ ଆମେ ଏଠି ଦେଖୁଛୁ ସେ ଏଇଠି ପଡ଼ିଛି ଆଉ ମରିଯାଇଛି ବୋଧେ। ଦେଖନ୍ତୁ। ତ ଫାଇନାଲି ସାଙ୍ଗମାନେ, ଏଇଆ ଏସବୁ ଗୋଟେଇକି ଦେଖନ୍ତୁ, ଜରିରେ ସବୁ ଗୋଟେଇଛି ଶାମୁକା ଗୁଡ଼ା ସବୁ। ନାଇଁ, କ'ଣ କହିବ, କେତେ କ'ଣ ଲୋଭ। ହଁ, ଆପୁ।
ଏତେ ଆପୁ ଅଛି।
ଏତେ ଆପୁ ଅଛି ଏଠି। ତ ଏଇଟା ଏବେ ଆମେ ବିଚ୍ରେ ଚାଲୁଛୁ, ସମୁଦ୍ର ବେଳାଭୂମିରେ। ଏଠି କଳା ମାଟି ପୁରା ଆକ୍ଚୁଆଲି। ଦେଖନ୍ତୁ ଦେଖନ୍ତୁ କେମିତି କ'ଣ ହେଉଛି।
ଦେଖ ଦେଖ ଦେଖ। କଣ ତୁ ପିଇଦବୁ?
ମା ପୁଅ ଗୋଲା ପିଇବେ ବୋଲି ପୁରା ରେଡ଼ି।
ହଁ, ଟେଷ୍ଟି ଟେଷ୍ଟି। ହଁ।
ଡାଇରେକ୍ଟ ଯିବ।
ଟେଷ୍ଟି। ହଁ, ଥଣ୍ଡୁ ଲାଗୁଛି, ଥଣ୍ଡୁ।
ତ ସେ
ମସଲାଟା ପଡିନି କି?
ହଁ, ତାକୁ ଜିଭରେ ବାଜି ଯାଉଛି ଆଉ। ହଉ ଦିଅ, ପିଅ, ବାହାରିବା।
ଆମେ ଖାଇବା, ନହେଲେ ମେଲ୍ଟ ହେଇଯିବ। କେମିତି ନାଗୁଛି ବା ପାପା? ସେ କେମିତି ହଉଛି, ମତେ ଦିଅ। ତାକୁ ସେଇଥିରୁ ଟିକେ ଚଟି, ମାନେ ସେମ୍ ସେମ୍ ଦେଇଦିଅ। ହଁ, ଟେଷ୍ଟି। ହଁ, ତମ ପାପା ଖାଇଥିଲେ। ହଁ, ନା, ତମେ ସେଟା ଶୋଷି ଦିଅ, ତାକୁ ଖାଲି ଦିଅ, ନହେଲେ ତା ଡ୍ରେସରେ ପଡ଼ିବ। ଟେଷ୍ଟି ଟେଷ୍ଟି।
ଟିକେ ଡୁ ଏମିତି।
ଏମିତି କରିଦେ। ତୁ କେମିତି ଷ୍ଟ୍ରରେ ପାଣି ପୁପୁ କରୁ, ହଁ ସେମିତି। ଓହୋ, କି ମୁହଁ!
ତ ଫାଇନାଲି ଚାନ୍ଦିପୁର ବିଚ୍ ବୁଲାବୁଲି ସାରିକି ଆମେ ପଳେଇ ଆସିଲୁ ଟିକେ ଏଇଠି ଖାଇବାକୁ ଗୋଟେ ଜାଗାକୁ, ହୋଟେଲରେ। ତ ବିରିୟାନୀ ଖାଇବା, ଅର୍ଡ଼ର ଅଲରେଡ଼ି ଦେବୁ, ବିରିୟାନୀ ଟିକେ ଖାଇବା। ଆଉ ବାକି ପକୋଡ଼ା ବି ଅଛି ଭଲ, ଦେଖିବା କ'ଣ ନାହିଁ, କ'ଣ କେମିତି ଟେଷ୍ଟ। ଆଉ ଯେହେତୁ ଖାଇ ଦେଇକି ଭାବୁଛୁ ବାହାରି ଯିବୁ ଆଉ, କାରଣ ଏବେ ଟାଇମ୍ ହେଇଗଲାଣି ଅଲରେଡ଼ି ଲଞ୍ଚର, ଆଉ ଲେଟ୍ କଲେ ଅସୁବିଧା। ତ ଖାଇଦେଇ ବାହାରିବା। ଆପଣ ଟୋକା ଖାଇବ, ସିଏ ତ ଯେମିତି ଖାଇବାକୁ ଯେମିତି ବଦମାସି କରୁଛି ଆପଣ ଦେଖୁଛନ୍ତି, 2 ଘଣ୍ଟା ନେଉଛି ଖାଇବାକୁ। ସବୁ ଭଲ, କିନ୍ତୁ ଖାଇବିନି ନା। ଏପଟେ ସବୁ ବହୁତ ସାରା ରେଷ୍ଟୁରାଣ୍ଟ ହେଇଯାଇଛି, ହୋଟେଲ ହେଇଛି। ଏଠି ରହିବାକୁ ଆପଣ ଷ୍ଟେ କରିପାରିବେ। ଯଦି ଆସିବେ ଏଠି ବୁଲିବାକୁ, ଷ୍ଟେ କରିବାକୁ ଚାହିଁବେ, ତ ଏଠି ଷ୍ଟେ କରିପାରିବେ। ବହୁତ ସାରା ହୋଟେଲ ହେଇଯାଇଛି, ମାନେ ଖାଇବା ପିଇବାରେ ବି କିଛି ଅସୁବିଧା ନାହିଁ। ଆଗରୁ ଯେତେଟା ପାହାଡ଼ ଜାଗା ଥିବ, ମୋତେ ଲାଗୁଛି ଆଗରୁ ବୋଧେ କିଛି ମିଳୁନଥିଲା, ଲୋକ ବହୁତ ହଇରାଣ ହେଉଥିଲେ।
ରହିବାକୁ ବି ଏଠି ଏବେ
ତ ରହିବାକୁ ଖାଇବାକୁ କିଛି ନଥିଲା। ଭଲ ହେଲା ଆଉ, ଲୋକ ଏଠି ରହିବେ, ଆଟଲିଷ୍ଟ ସକାଳୁ ବୁଲାବୁଲି କରିବେ। ଏ ଭିଉଟା ଦେଖିବେ ତ, ହିଲ୍ ଭ୍ୟୁ ଆଉ।
ମସ୍ତ ଲାଗୁଛି।
ତ 1 କିଲୋମିଟର ଚାଲିକି ଯିବାକୁ ପଡ଼ିବ ଏକ୍ଜାକ୍ଟ। ଚାଲନ୍ତୁ
ସବୁ ରଙ୍ଗୀନ ରଙ୍ଗୀନ ବସ୍ ଥୁଆ ହେଇଛି ନା।
ଯିବା ଆଉ ଯିବା ଚାଲିକି ଆଉ 1 କିଲୋମିଟର କଣ କରିବା।
ପାର୍କିଂରେ ଗାଡ଼ି ରହିଲା, ଏଥର ଯିବା ଆଉ।
ଓ ଚାଲ, ଜଲ୍ଦି ଜଲ୍ଦି ଯିବା, ବାହାରିବା, ଟାଇମ୍ ଲାଗିବ।
ଭାଗ ଭାଗ, ଦୌଡ଼ା ଦୌଡ଼ା।
ତ ଫାଇନାଲି ଏଠି ଗାଡ଼ି ପାର୍କିଂ ହେଇଗଲା, ଆଉ ଆମେ ଏବେ ଚଢ଼ିବୁ ପାହାଡ଼, ଯିବା ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପାଖକୁ। ଚାଲନ୍ତୁ। 5ଟାରେ ବନ୍ଦ, ଏବେ ଟାଇମ୍ ହେଲାଣି 3ଟା। ଚାଲ ଯିବା।
ଏଇଠି ସବୁ ପଥରରେ ସବୁ ଶିବଲିଙ୍ଗ ମୂର୍ତ୍ତି, ପଥୁରୀ ଆଉ ବେଲଣା ପଟା, ଚନ୍ଦନ ଘୋରା ସବୁ ଅଛି। ଏମିତି ସବୁ ଦୋକାନ ହେଇଛି ଆଉ କାକୁଡ଼ି ଫାକୁଡ଼ି ଯେମିତି ପାହାଡ଼ ଜାଗାରେ ମିଳେ ସେମିତି ମିଳୁଛି। ଏଇଟା ହେଉଛି ମନ୍ଦିର ଭିତର ଏମିତି। ଏଠି ଜୋତା ଷ୍ଟାଣ୍ଡ, ଜୋତା ରଖିଦେଇକି ଯାଉଛୁ। ତଳେ ପୁରା ଲମ୍ବା ଲାଇନ୍ ଦର୍ଶନ ପାଇଁ।
ତଳେ କେତେ ଲାଇନ୍ ଲାଗିଛି, ଆମେ ଜଲ୍ଦି ଜଲ୍ଦି ଯାଇକି ଦର୍ଶନ କରିବା।
ଚାଲ।
ଚାଲନ୍ତୁ ଯିବା, ତଳୁ ଯିବା, ତଳୁ ଯିବା, ତମେ କଥା ଯିବା।
ଚାଲ, ଏଇଠୁ ଯିବା ତଳକୁ, ଦର୍ଶନ କରିବା। ହଁ।
ମୁଁ କହିବି କେତେ।
ହଁ, ଘଣ୍ଟି ବଜେଇବା ଚାଲ।
ଚାଲନ୍ତୁ ଯିବା ତଳକୁ, ପାହାଚ ଓହ୍ଲେଇବା, ତଳେ ଯିବା, ଦର୍ଶନ ହବ ଆଉ। ଲାଇନ୍ ତ ଅଲଗା ପ୍ରକାର ଲାଇନ୍ ଲାଗିଛି।
ହଁ, ଚାଲ।
ବାବା ଶୋଇଛନ୍ତି।
ଏସବୁ ଗୋଟେ ମେଳା ହେଇଥିଲା, ମକର ମେଳା, ସେଥିରେ ସଜା ହେଇଥିଲା ସବୁ। ଏଇଠି ଅଛନ୍ତି ବାବା। ଓହୋ, ଏଇଠି ପ୍ରସାଦ ଚଢ଼େଇ ଦଉଛନ୍ତି ବୋଧେ ଦର୍ଶନ ପାଇଁ, କିନ୍ତୁ ଲାଇନ୍ ଲାଗିଛି। ଏଇଠି ପ୍ରସାଦ ଚଢ଼ା ହବ ବାହାରେ, ଯାହା ବି ପ୍ରସାଦ ଆଣିବେ, ଫୁଲ ଆଣିବେ, ଏଇଠି ଚଢ଼ା ହବ।
ମୁଁ କହୁଥିଲି ନା।
ହଁ।
ଲାଇନ୍ ଲଗେଇବା ଚାଲ।
ଲାଇନ୍ ଲଗେଇବା ଦର୍ଶନ ପାଇଁ, ଦେଖିକି ଆସ। ଏଇଠି ଯଜ୍ଞ ହଉଛି। ଏଇଠି ଭିତରକୁ ଯିବା। ଆଉ ଏଇଠି ଝରଣା, ଝରଣା ଭିତରେ ଅଛନ୍ତି ଆଉ ବାବା। ଦୀପ ଦିଆହବ ଏଇଠି। ଚଲ, ନହେଲେ ଆମେ ବି ଲାଇନରେ ଏଇଠି ରହିଯାଇଛୁ।
ଲୋକମାନେ ସବୁ ଯାଉଛନ୍ତି ସବୁ ଲାଇନ୍, ଆମେ ଏଠି ଅଛୁ, ଏବେ ଯିବୁ। ଆଉ ଆଗ ମାମା ଯିବ, ତାପରେ ମୁଁ ଯିବି। ଏଇଠି ଆମର ଭାଇନା ସମସ୍ତଙ୍କୁ ଗାଇଡ଼ କରିଦେଉଛନ୍ତି ଆଉ କେଉଁଠୁ କ'ଣ ହେବ, କେମିତି କ'ଣ ପାଇବେ ବାଟ, ଗାଇଡ଼ କରୁଛନ୍ତି।
ଏଇଠି ଏମିତି ହେଇଛି।
ଆଉ ଏଇଠି ଦେଖନ୍ତୁ, ଏମିତି ପଡ଼ିଛି। ଏ ଜାଗାଟା ବହୁତ ଓଦା ହେଇଛି। ଏଇଠି ଯେତେବେଳେ ଯିବେ, ଦେଖିକି ଆପଣ ଯିବେ।
ନା, ସେ ସବୁ ଚାଲିଛନ୍ତି ସବୁ ଭିତରେ।
ଲାଇନ ଯାଅ।
ପୁରା ଧୀରେ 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 ଧୀରେ।
ଚାଲ, ଲାଇନ ଯାଅ, ଲାଇନ ଯାଅ।
କାଉନସିଲ ଧୀରେ ଧୀରେ ଆସ।
ମାମା, ଏଇ।
ଦେଖି ତା ମତେ ଦେ, ମତେ ଦେ।
ସେଠି ଯାଇକି ଠାକୁର।
ହଁ, ସେଇଠି ତ।
ଉଠେଇଛୁ।
ଠିକ ଅଛି, ହାତ ସେଠି ଆଗରେ।
ପାଇଲା ସୁବିଧା, ପାଦ ଉଠେଇଦେଲା ଆଉ।
ଏଇଠି ନା, ଏଇଠି।
ହଁ, ସେଇଠି।
ହଁ, ଠିକ ଅଛି।
ମାଉସୀ ଲୋ, ଭିଡ଼ି ଦଉଛି।
ବଢିଆ ପାଦ ମାର।
ଏଇଠି ମାଉସୀ ଯାଉଛନ୍ତି।
ଏଇଠି ବାଁ ହାତ।
ହାତ ମାରିବେ।
ଆଗକୁ।
ଯୋଉଠି କହୁଛନ୍ତି ସେମିତି।
ଆଉ ଡାହାଣ ପାଦ। ତଳକୁ, ଆଗକୁ, ଏଇଠି ବାଁ ହାତ।
ମାମା ଯାଉଛି, କ୍ରସ୍ କରୁଛି। ଆରାମସେ, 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 ଆରାମସେ। ହଁ, ହବ।
ଲେଟ୍ କରନି।
ହବ, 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 ହବ।
ଏଇ ଭିତରେ।
ଭଲ ଲାଗିବନି, ସବୁ ଲୋକ ସେମିତି ନୁହଁ ନା।
ସିଏ ଏବେ ଯିବେ ଦର୍ଶନ କରିବା ପାଇଁ।
ଯାଉନ। ପଡ଼ିବି ଛୁଆ, ତଳକୁ ଚାରି ଗୁଡ଼ା ଗୁଡ଼ା ଗୁଡ଼ା।
ଚାଲ ହେଲା।
ହଁ।
ଦେଖି ଦେଖି, ଗୋଡ଼ ଖସିବ। ଘଣ୍ଟି ବଜେଇ କେମିତି ଖୁସି ହଉଛି ଦେଖନ୍ତୁ। ବାহ!
ସେଇଟା ବଜା, ସେଇଟା ବଜା, ଯୋଉଟା ତୁ ବଜଉଛୁ ସେଇଟା ବଜା। ହଁ।
ଏତେ ଜୋରରେ ବଜେଇ ଦଉଛନ୍ତି, ଆମେ ବଜେଇ ପାରୁନେ ନା।
ଆମ ହାତ ଲାଭେନି। ହଁ, ଏଇଟା ବଜା।
ସିଏ ଜାଣିଲା କି ସେଇଟା ଅଧିକା ସାଉଣ୍ଡ ହଉଛି। ତ ଫାଇନାଲି ଆମର ଏଠୁ ସରିଲା ପଞ୍ଚଲିଙ୍ଗେଶ୍ୱର ଦର୍ଶନ। ବଢ଼ିଆ ଦର୍ଶନ ହେଲା। ତ ପାଞ୍ଚଟା ଲିଙ୍ଗ ଅଛି, ହାତ ମାରିଲୁ। ମାମାଲି ଭଲସେ ଫିଲ୍ କରିପାରିଲା ହାତ ମାରିକି, କିନ୍ତୁ ମୁଁ ଆକ୍ଚୁଆଲି ଫିଲ୍ କରିଛି, ମୁଁ ସବୁ ଯାକ କରିଛି।
ତମେ ଫିଲ୍ କରିଛ?
ମୁଁ କାଉଣ୍ଟ କରିଛି, ଯେଉଁ 3 4 ଯାଏଁ କାଉଣ୍ଟ କରିଛି। 5 ନମ୍ବରଟା ଟିକେ ଗୋଳିଆ ଘାଣ୍ଟିଆ ହେଇଗଲା।
କିନ୍ତୁ ଆକ୍ଚୁଆଲି ପୁରା ଲାଗୁଛନ୍ତି
ମୁଁ ପୁରା ହାତ ପୁରା ଏମିତି ଘୁରେଇ ଦେଇଛି, ପୁରା 4-5 ଥର ସବୁ ଜାଗାରେ ହାତ ବୁଲେଇଛି।
ମୁଁ ଭାବିଲି ସମସ୍ତେ କୁହନ୍ତି କ'ଣ ପାଞ୍ଚଟା ଦେଖିଲ କି କେତେଟା ଦେଖିଲ, ତ ମୁଁ ଫାର୍ଷ୍ଟ ଷ୍ଟାର୍ଟିଂ 1 2 3 4 5 ଏମିତି ଦେଖିଲି।
ମାନେ ଯେ ଗୋଟେ ଇଏରେ।
ହଁ, ମାନେ ଆଣ୍ଟି କ୍ଲକ୍ ୱାଇଜ୍।
ମୁଁ ସେମିତି ହିଁ ଦେଖୁଥିଲି, 1 2 3 4 5 ନମ୍ବରଟା ଯୋଉଟା ତୁ କହୁଛୁ, ମେ ବି ମୁଁ ଦେଖିଥିବି, ମୁଁ ସେଇଟାକୁ 5 ବୋଲି ମୁଁ ଇଏ କରିବି, କିନ୍ତୁ ଟଚ୍ ହେଇଯାଇଥିବ, ଚଳିବ।
ଏବେ କ'ଣ ଆଗରୁ ଯୋଉ କୁହନ୍ତି କି ପାଣି ବହୁତ ଥାଏ, ଜଣା ପଡ଼ନ୍ତିନି, କିନ୍ତୁ ଏବେ ପାଣି ପୁରା ବହୁତ ଭଲ ଅଛି, ଯେତିକି ନର୍ମାଲ ଲେଭେଲ।
ଆପଣ ଆରାମସେ ଆସିବେ, ଦେଖିପାରିବେ।
ଫାଇନାଲି ଆମ ଟ୍ରିପ୍ ଏବେ End ହବାକୁ
ଏଇପଟେ ଦେଖ ବାରିପଦା। 61, ଏଇପଟେ ଜଳେଶ୍ୱର, ଏଇପଟେ କୋଲକାତା।
ଏଇ ରୋଡ ନା ଏଇଟା ଲାଇଫ।
ଏମିତି ଆମେ ସିଧା ଯାଇକି ଚଢ଼ିବା। ଏଇଟା ମତେ ଲାଗୁଛି ଏଇଟା ଏମିତି NH ଆସିବ।
ଆଉ ଟିକେ ଆଗରେ,